ଖୁବ୍ ଶୀଘ୍ର ଆରମ୍ଭ ହେବ ଭୁବନେଶ୍ୱର, କଟକ, ପୁରୀ ଏବଂ ପାରାଦୀପ ଅର୍ଥନୈତିକ ପ୍ରକଳ୍ପ। ରାଜ୍ୟକୁ କେନ୍ଦ୍ରୀୟ ସହାୟତା ଏବଂ ଲୋନ୍ ମିଳିବା ପୂର୍ବରୁ ନିଜସ୍ୱ ଅର୍ଥରେ ଆରମ୍ଭ ହେବ ପ୍ରକଳ୍ପ। ଗତକାଲି ରାଜ୍ୟସ୍ତରୀୟ ପ୍ରୋଜେକ୍ଟ ମନିଟରିଂ କମିଟିରେ ଅନୁମୋଦନ ପରେ ପ୍ରକଳ୍ପ କାମ ଆରମ୍ଭ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ ମୋଟ 5000 କୋଟି ଟଙ୍କା। 1500 କୋଟି ଟଙ୍କା କେନ୍ଦ୍ରୀୟ ସହାୟତା ମିଳିବାକୁ ଥିବାବେଳେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ 3500 କୋଟି ଟଙ୍କା ଋଣ ନେବେ ରାଜ୍ୟ ସରକାର। ଅର୍ଥ ମିଳିବା ପୂର୍ବରୁ ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ପ୍ରକଳ୍ପ ଆରମ୍ଭ ନେଇ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରକଳ୍ପରେ ଚାରିଟି ସହରକୁ ମିଶାଇ ସମ୍ମିଳିତ ବିକାଶ କରାଯିବ। ଭିତ୍ତିଭୂମି, ଶିଳ୍ପ, ପର୍ଯ୍ୟଟନ ବିକାଶ କରାଯିବ।
ଆମର ଏକ୍ସଟର୍ନାଲି ଏଡେଡ୍ ପ୍ରୋଜେକ୍ଟସ୍ जो ଥାଏ, ତା ପାଇଁ ଗୋଟେ state level project monitoring committee ଅଛି ମୋର ଅଧ୍ୟକ୍ଷତାରେ। और ସେଇଥିରେ ଯଦି ଆମେ କେଉଁ ସ୍କିମ୍ ପାଇଁ ଏକ୍ସଟର୍ନାଲ ଏଡ୍ ନେଉଛୁ, ତ ଆମେ ये जो BKPPR କରୁଛୁ, ଭୁବନେଶ୍ୱର କଟକ ପୁରୀ ପାରାଦୀପ ଇକୋନୋମିକ୍ ରିଜନ୍, ତା ପାଇଁ ଆମେ ବର୍ତ୍ତମାନ ADBର ବି ସପୋର୍ଟ ନେଉଛୁ। ତ 5000 କୋଟି ଟଙ୍କା जो ଆସିବ, ସେଇଥିରେ 1500 ଆସିବ ଫ୍ରମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ବାକି 3500 କୋଟି ଆସିବ ଆଜ୍ ଲୋନ୍ ଫ୍ରମ୍ ADB। ହେଲେ କାଲି ଆମର ଯେଉଁ ଏକ୍ସଟର୍ନାଲି ଏଡେଡ୍ କମିଟିର ଯେଉଁ ମିଟିଂ ହେଲା, ସେଇଥିରେ ଆମେ ସେଇଟା ଆପ୍ରୁଭ୍ କଲେ। ଆଉ ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ଯେ ସେଇ ଟଙ୍କାଟା ଆସିଲେ और ନ ଆସିଲେ ମଧ୍ୟ ଆମେ ଆମର ତରଫରୁ ଆରମ୍ଭ କରି ଚାଲିବା ଆଉ ସେ ଟଙ୍କା ଆସିଲେ ଆମେ ତାକୁ ୟୁଜ୍ କରିବା।